ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଆଜି ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ବ୍ୟକ୍ତିବିଶେଷକୁ ନେଇକି ଜିଜ୍ଞାସାଟିଏ ଜାଗ୍ରତ। ଏହା ଉପରୁ ପରଦା ହଟେଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବିବାହର ସମୟରେ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ରାଜଜୋଟକ ମେଳକ ଆଶା କରିବେ?
ବିଶେଷ କରି ଦେଖିବା ଆମେ ମିଥୁନ ରାଶିର ପୁଅ ଝିଅ, ଆମେ ଏଇଟା ରାଶି ମେଳକ ଅନୁସାରେ ଯଦି ଆଲୋଚନା କରିବା, ସେଇ ମିଥୁନ ରାଶିର ପୁଅ ଝିଅକୁ ଯଦି ନିଜ ଜୀବନ ସାଥୀ ରୂପେ ଗ୍ରହଣ କରନ୍ତି, ସେମାନଙ୍କ ସହିତ ବିଶେଷ ଭାବରେ ମେଳକ ଶୁଭପ୍ରଦ ରହିବ। କିନ୍ତୁ ପାଠ କହିଲା ଏଠି କ'ଣ ନା ଏକ ରାଶି ଭିନ୍ନ ନକ୍ଷତ୍ର। ସେଇ ମିଥୁନ ରାଶିର ପୁଅ କିମ୍ବା ସେଇ ମିଥୁନ ରାଶିର ଝିଅଟି ଯଦି ଗ୍ରହଣ କରୁଛି ତ ସେଠି ଭିନ୍ନ ନକ୍ଷତ୍ର। ଧରନ୍ତୁ ଯଦି ପୁଅର ମିଥୁନ ରାଶି ହେଇଥିବ ଗୋଟେ ନକ୍ଷତ୍ର ହେଲେ ଝିଅର ମିଥୁନ ରାଶି ଅନ୍ୟ ନକ୍ଷତ୍ର ହେବା ଆବଶ୍ୟକ ଅଟେ, ହେଲେ ରାଜଟକ। ପାଠ କହିଲେ ଏକ ରାଶି ଭିନ୍ନ ନକ୍ଷତ୍ର ରାଜଟକ। ତ ଏଠି ଆମେ କହି ରଖିବା ମୋଟାମୋଟି ଭାବେ ମିଥୁନ ରାଶିର ପୁଅଟିଏ ମିଥୁନ ରାଶିର ଝିଅଟିକୁ ଗ୍ରହଣ କରି ନେଇପାରିବ, ଦାମ୍ପତ୍ୟ ଜୀବନ ମେଳକ କଲେ ରାଜଟକ ରହିବ ବା ସତ୍ୟ ଶୁଭପ୍ରଦ ରହିବ। ଏବେ ଆସିବା ମିଥୁନ କର୍କଟ ସିଂହ କନ୍ୟା। ସିଂହ ରାଶି ଏବଂ କନ୍ୟା ରାଶି ଯୋଡ଼ି ରାଶି ମିଥୁନ ରାଶି ପାଇଁକି ଅତ୍ୟନ୍ତ ଶୁଭପ୍ରଦ ବା ରାଜଟକ ମେଳକ ଅଟେ। ମୁଁ କହିଲେ ହେବନି ଆଜ୍ଞା, ମିଥୁନ କର୍କଟ ସିଂହ, ମିଥୁନ ରାଶି ଠାରୁ ଗଣିଲେ ସିଂହ ରାଶି 3 ନମ୍ବର ଘରେ ପଡ଼ୁଥିବା ହେତୁ ପାଠ କହୁଛି ତୃତୀୟ ଏକାଦଶ ରାଜଟକ ମେଳକ ହେବା ଦ୍ୱାରା ଏ ଜାଗାରେ ମଧ୍ୟ ବି ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ସେପରି ଆସିବା ମିଥୁନ କର୍କଟ ସିଂହ କନ୍ୟା, କନ୍ୟା ରାଶି ମିଥୁନ ରାଶି ଠାରୁ କନ୍ୟା ରାଶି ଗଣିଲେ 4 ନମ୍ବର ଘରେ ପଡ଼ୁଥିବା ହେତୁ ଦଶମ ଚତୁର୍ଥ ରାଜଟକ ମେଳକ ହେବା ଦ୍ୱାରା ହିଁ ତ ନିଶ୍ଚିତ ଭାବରେ କନ୍ୟା ମିଥୁନ ରାଶିର ପୁଅ କିମ୍ବା ଝିଅ କନ୍ୟା ରାଶିର ପୁଅ ଝିଅକୁ ନିଶ୍ଚିତ ଭାବରେ ଗ୍ରହଣ କରିପାରିବେ ବା ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିପାରିବ। ଏବେ ଆସିବା ଆସନ୍ତୁ ଆଉ କେଉଁ ରାଶି, ଧନୁ ରାଶି। ମୁଁ କହିଲେ ହେବନି ଆଜ୍ଞା, 7 ନମ୍ବର ଘରେ ପଡ଼ୁଛି। ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ସମସପ୍ତକ, ସମସପ୍ତକ ମଧ୍ୟ ବି ରାଜଟକ। ଯଦି ମିଥୁନ ରାଶିର ପୁଅଟିଏ ଝିଅଟିଏ ଧନୁ ରାଶିର ପୁଅଟିଏ ଝିଅଟିକୁ ଗ୍ରହଣ କରେ ତ ନିଶ୍ଚିତ ଭାବରେ ତାର ମଧ୍ୟ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ରହିବ। ଆଉ କ'ଣ ରହିଲା ଆମେ ଦେଖିବା ଦଶମ ଏବଂ ଏକାଦଶ ସ୍ଥାନରେ କେଉଁ ଗ୍ରହ ରହିବ, ରାଶି ପଡ଼ିବ, ଯାହାଫଳରେ କି ସିଏ ମଧ୍ୟ ବି ରାଜଟକ ମେଳକ ରହିବ। ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ ଆଉ ମେଷ ଯୋଡ଼ିଏ ରାଶି ଉପରେ ଆମେ କହିବା। ମିଥୁନ ସହିତ ମୀନ ରାଶି ଏବଂ ମେଷ ରାଶିର ମେଳକ ମଧ୍ୟ ରାଜଟକ ରହିବ। ମେଷ ରାଶି ମୀନ ରାଶି ଦଶମ ସ୍ଥାନରେ ପଡ଼ୁଥିବା ହେତୁ ଅର୍ଥାତ୍ ମିଥୁନ ରାଶିରୁ ଗଣିଲେ 10 ନମ୍ବରର ଘରେ ପଡ଼ୁଥିବା ହେତୁ ଦଶମ ଚତୁର୍ଥ ରାଜଟକ ମେଳକ ହେବା ଦ୍ୱାରା ହିଁ ଏ କ୍ଷେତ୍ରରେ ମଧ୍ୟ ବି ମିଥୁନ ରାଶିର ପୁଅ ଝିଅ ଯଦି ମୀନ ରାଶିର ପୁଅ ଝିଅକୁ ନିଜର ଦାମ୍ପତ୍ୟ ଜୀବନ ଭାବରେ ବା ଜୀବନସାଥୀ ଭାବରେ ଗ୍ରହଣ କରିନିଅନ୍ତି ମଧ୍ୟ ବି ଅତ୍ୟନ୍ତ ସୁଖପ୍ରଦ ରହିବ। ସେପରି ମେଷ ରାଶି 11 ନମ୍ବର ଘରେ ପଡ଼ିବ, ଯେଉଁଟାକି ମୀନ ରାଶିଠାରୁ ଗଣିଲେ ମେଷ ରାଶି 11 ନମ୍ବର ଘରେ ପଡ଼ୁଥିବା ହେତୁ ମିଥୁନ ରାଶିର ପୁଅ ଝିଅମାନେ ଯଦି ମେଷ ରାଶିର ପୁଅ ଝିଅ ସହିତ ବିବାହର କାର୍ଯ୍ୟ କରାଯାଏ ବା ବିବାହର ହୁଏ ବା ଜୀବନସାଥୀ ରୂପେ ଗ୍ରହଣ କରନ୍ତି ତ ନିଶ୍ଚିତ ଭାବେ ରାଜଟକ ମେଳକ ହୁଏ। କେମିତି ନା ମିଥୁନ ରାଶିରୁ ଗଣିଲେ ମେଷ ରାଶି ଏକାଦଶ ସ୍ଥାନ ପଡ଼ୁଥିବା ହେତୁ ତୃତୀୟ ଏକାଦଶ ରାଜଟକ ମେଳକ ହେବା ଦ୍ୱାରା ହିଁ ତ ନିଶ୍ଚିତ ଭାବରେ ମିଥୁନ ରାଶିର ପୁଅ ଝିଅମାନେ ମେଷ ରାଶିର ପୁଅ ଝିଅକୁ ଜୀବନସାଥୀ ଭାବରେ ଗ୍ରହଣ କରିନେଇପାରିବେ। ଯଦି ରାଜଟକ ହୁଏ ବିହାରୀ କର୍ମକାଣ୍ଡର ଶାସ୍ତ୍ରମତ ଅନୁସାରେ ନାଗନାଡ଼ି ଗଣଦୋଷ ଧରାଯାଏ ନାହିଁ। ସେଥିଲାଗି କେବଳ ଜାତକର କୁଣ୍ଡଳୀ ମେଳକ କରି ବା ଚକ୍ର ମେଳକ କରି ମାଙ୍ଗଳିକ ଦୋଷ ରହିଛି କି ନାହିଁ ତା ବିଚାର କରି ବିବାହ କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ କରିବେ। ଏଇ 6ଟି ରାଶିର ପୁଅ ଝିଅ ସହିତ ଯଦି ମିଥୁନ ରାଶିର ପୁଅ ଝିଅମାନଙ୍କର ବିବାହଘର କରାଯାଏ ଅତ୍ୟନ୍ତ ରାଜଟକ ମେଳକ ରହିବ।
ସରଳ ସମାଧାନଟି ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ନିଜ ଜିଜ୍ଞାସାଟିର ସମାଧାନ ପାଇସାରିଥିବେ। କେଉଁ ରାଶିର ବ୍ୟକ୍ତିବିଶେଷମାନେ ସେମାନଙ୍କ ପାଇଁ ରାଜଜୋଟକ ମେଳକ ସୃଷ୍ଟି କରିବେ ସେ ସମ୍ପର୍କରେ ଜାଣିଥିବେ।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ, ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହବ। ରହିଲୁ, ନମସ୍କାର।
ନମସ୍କାର।